ଛୁଟିଛି ନା ଆଉ। ମାଏ ଗୋ, ମୋର ପୁତ୍ରକୁ ଧର, ମାଏ ଗୋ, ମୋର ପୁତ୍ରକୁ ଧର। ମାଏ ଗୋ, ମୁଁ ଯାତ୍ରା ଦେଖି ଯିବି ମଥୁରାପୁର, ମାଏ ଗୋ, ମୋର ପୁତ୍ରକୁ ଧର, ମାଏ ଗୋ। ଭଜି ଭଜି ସାରା ଜୀବନ ନ ମିଳିଲା ତାଙ୍କ ଦର୍ଶନ।
ଭଜି ଭଜି ସାରା ଜୀବନ ନ ମିଳିଲା ତାଙ୍କ ଦର୍ଶନ।
ଦେଖି ହରି ଆସିବି ମୁଁ ଫେରି।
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 ଉଚ୍ଛନ୍ନ ହେଲାଣି ମନ ମୋର, ମୋର ପୁଅକୁ ଧର, ମାଏ ଗୋ,
ମୁଁ ଯାତ୍ରା ଦେଖି ଯିବି ମଥୁରାପୁର,
ମାଏ ଗୋ,
ମୋର ପୁଅକୁ ଧର, ମାଏ ଗୋ,
କଣ କହିଲୁ? କଣ କହିଲୁ କଳାମଣି? ତୋ ବାପା ଘରୁ ଚାକରାଣୀଟେ ଆଣିଲୁଣି? ତୋ ବାପାକୁ କହିଲୁନି ତୋ ବାପାକୁ ଚାକରାଣୀକୁ ନେଇଥାନ୍ତେ? ମୁଁ କହୁଛି ତମର ପୁଅକୁ ନେବି, ମତେ କଣ ପଇଲୁ ପାଇଲୁ ଛି ଛି, ଲାଜ ମାନୁ ନାହିଁ ଲୋ, ତୁମ ଆଗେ ଦେଖାଉଛ, ଛି ଛି, ଲାଜ ମାନୁ ନାହିଁ ଲୋ। ଭୁଆସୁଣୀ ହୋଇ ଘରୁ ଘର କାଢୁ, ଭୁଆସୁଣୀ ହୋଇ ଘରୁ ଘର କାଢୁ, ଯାତରା ଦେଖିବା ପାଇଁ ଛି ଛି, ବାର ବରଷରେ ପୁଅକୁ ପାଇଛୁ, ତାଠାରେ ଶ୍ରଦ୍ଧା ନାହିଁ ଲୋ।
ପୁଅକୁ ପାଇଛୁ, ତାଠାରେ ଶ୍ରଦ୍ଧା ନାହିଁ ଲୋ।
ଆଲୋ, ତୋ କାଳରେ ପୁରା ପୁଅ ଝିଅ ହେଉନଥିଲେ। 12 ବର୍ଷର 11 ବ୍ରତ କରି ଏ ପୁଅକୁ ପାଇଛ, ପୁଣି ଯାତ୍ରା ଦେଖିଯିବୁ ମା। ଏ 12 ବରଷରେ ପୁଅକୁ ପାଇଛୁ, ତାଠାରେ ଶ୍ରଦ୍ଧା ନାହିଁ ଲୋ। ଗଉଡ଼ିଆ ନାଟ ଦେଖିବା ପାଇଁ, ଗଉଡ଼ିଆ ନାଟ ଦେଖିବା ପାଇଁ, ମନ ବଣାଇଲୁ ତୁହି।
ଏ ସାହିର କୋଉ ବହୁ ଆପଣ ଯାଇ ଯାତ୍ରା ଦେଖିବାକୁ ଗଲେଣି? ତୁ ଖାଲି ଚଙ୍ଗ ଚଙ୍ଗ ହଉଛୁ। ଏ ନାରୀ ଜାତି ତୋର ହାଟରେ ବାଟରେ ମହକରେ ଲାଗେ ଦାଗ।
ନାରୀ ଜାତିଙ୍କର ହାଟରେ ବାଟରେ ମହକରେ ଲାଗେ ଦାଗ।
ନାରୀ ଜାତି ତୋର ହାଟରେ ବାଟରେ ମହକରେ ଲାଗେ ଦାଗ।
ନାରୀ ଜାତିଙ୍କର ହାଟରେ ବାଟରେ ମହକରେ ଲାଗେ ଦାଗ।
ନାମାମୃତ ଭଜନ କରି କରି ସେ ବିହ୍ୱଳ ହୋଇଯାଇଥିଲା ନାମରେ। ତେଣୁ ତାର ରୋଷେଇ କାମରେ ଲାଗୁଥିଲା ଆଉ ପନିପରିବା କାଟୁ କାଟୁ କେତେବେଳେ ତା ନିଜ ପୁଅକୁ କାଟି ଦେଇଛି ତାକୁ ଜଣା ନାହିଁ। ଆଉ ଏକ ହସ୍ତରେ ମନକୁ ଆଉ ଏକ ହସ୍ତରେ ଦେହକୁ ସେ ତାଳ କରି ଭଜନ ଗାଉଥିଲା। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ମୋହର ଶରଣ। ବାପ ମଧୁସୂଦନ, ଏ ବାପ ମଧୁସୂଦନ, ଆ ଆରେ ବାପା ଦେଖିବୁ, ଆ ଆ ତୋ ଭାରିଜାର କଣ ଦେଖିବା। କହୁଥିଲା ମଥୁରା ବାଟକୁ ଯାତ୍ରା।
ଅଛି ମହାରାଜା କଂସଙ୍କର ରଙ୍ଗସଭା ଆୟୋଜନ। ସିଆଡ଼େ ରଙ୍ଗସଭା ଆୟୋଜନ ଚାଲିଛି, ଇଆଡ଼େ ପୁଣି ମର୍ଡର ପରେ ମର୍ଡର, ହତ୍ୟା ପରେ ହତ୍ୟା। ଯଦି ଏକଥା କଂସ ଜାଣନ୍ତି, କଣ ହେବ କେଜାଣି? ହେ ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର। କେହି ରହି ନାହିଁ, ରହିବେ ନାହିଁ କି ଭବ ରଙ୍ଗଭୂମି ତଳେ। ସବେ ନିଜ ନିଜ ଅଭିନୟ ଛାଡ଼ି ବୁଲିବେ ତାର କୋଳେ। ରହି ନାହିଁ, ରହିବେ ନାହିଁ ଭବ ରଙ୍ଗଭୂମି ତଳେ। ସବେ ନିଜ ନିଜ ଅଭିନୟ ଛାଡ଼ି ବୁଲିବେ ତାର କୋଳେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଉ ଖୁବ୍ କମ ସମୟ ଭିତରେ ପରିଚାଳିତ ବିଷୟବସ୍ତୁର ପରିସମାପ୍ତି ଘଟିବା ପାଇଁ ଯାଉଛି। ତେଣୁ ଆପଣ କଣ ଚାହୁଁଛନ୍ତି, ବିଷୟ ଗଡ଼ି ଚାଲିବ?